ମକର ସଂକ୍ରାନ୍ତି ଉପଲକ୍ଷେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋର 4ଟାରେ ପହଡ଼ ଖୋଲାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳା ଆଳତୀ କରାଯିବା ପରେ ଖେଚୁଡ଼ି ଭୋଗ ଲାଗି ହୋଇଥିଲା। ବାବାଙ୍କୁ ବିଭିନ୍ନ ଫୁଲରେ ସଜ୍ଜିତ କରିବା ପରେ ସର୍ବସାଧାରଣଙ୍କ ଦର୍ଶନ ଜାରି ରହିଛି। ମଧ୍ୟାହ୍ନରେ ଧବଳେଶ୍ଵରଙ୍କ ନିକଟରେ ମକର ଚାଉଳ ଲାଗି କରାଯିବ। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଡିଏସ୍ପି ଗୁରୁଡ଼ିଝାଟିଆ ଆଇଆଇସି ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଆଜି ହଉଛି ପବିତ୍ର ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। କହିବା ଭୋର 4ଟାରୁ ପହଡ ଖୋଲାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ଖେଚୁଡି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତ ସିଧାସଳଖ ଦେଖୁଛେ କିଭଳି ଭାବେ ଯେତିକି ସମୟ ବଢିବାରେ ଲାଗିଛି, ଧୀରେ ଧୀରେ ପବିତ୍ର ପୀଠରେ ଗହଳି ଚହଳି ବଢିବାରେ ମଧ୍ୟ ଲାଗିଛି। ତେବେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାବା, ଆଜି ହଉଛି ଏକ ସ୍ୱତନ୍ତ୍ର ଦିନ, ମକର ସଂକ୍ରାନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ, କେତେ ବିଶ୍ୱାସ ହେଇଛି ବାବା ଧବଳେଶ୍ୱରଙ୍କ ଉପରେ?
ବାବାଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି। ମୁଁ ଯୋଉ ବି କାମ କରେ ବାବାଙ୍କ ନାଁ ନେଇକି କରେ। ଆଉ ମୁଁ ବାବାଙ୍କ ଉପରେ ସବୁ କିଛି ଛାଡି ଦେଇଛି, ବାବା ହିଁ ସବୁ କିଛି। ସେ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି, ଖରାପ କଲେ ବି ଭଲ ପାଇଁ କରନ୍ତି। ଆଉ ଯାହା ବି ଆମ ସହିତ ହଉଛି ସେଟା ବାବାଙ୍କ ଇଚ୍ଛାରେ ହଉଛି, ସବୁ ବାବାଙ୍କର ଇଚ୍ଛା। ତ ମୁଁ ତ ଆଜି ପ୍ରଥମ ଥର ଆସିଛି, ମୁଁ କେବେ ଧବଳେଶ୍ୱର ଆସିନଥିଲି, ମୁଁ ଆଜି ପ୍ରଥମ ଥର ଆସିଛି। ଯେ କଳା ବଳଦକୁ ଧଳା କରିପାରନ୍ତି ସେ କିଛି ବି କରିପାରନ୍ତି। ତ ସବୁ ଜୟ ବାବା ଭୋଳାଶଙ୍କର।
ଶିବ ବାବାଙ୍କ ଉପରେ କେତେ ବିଶ୍ୱାସ ସହିତ କହିବା, ଆଜି ପବିତ୍ର ପୀଠରେ ଦିନ 12:30ରୁ 1ଟା ମଧ୍ୟରେ ଯାହା ପୂଜା ସମିତି ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି, ମକର ଚାଉଳ ଲାଗି କରାଯିବ। ଆମର ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, କହିବେ ନା ଆଜି କଣ ସବୁ ନୀତିକାନ୍ତି କରାଯିବାର ବ୍ୟବସ୍ଥା ରହିଛି ପୂଜା ସମିତି ପକ୍ଷରୁ?
ଜୟ ଧବଳେଶ୍ୱର। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ କକ୍ଷକୁ ପରିବର୍ତ୍ତନ ହେବେ। ନିଶ୍ଚିନ୍ତ ଭାବରେ ଧବଳେଶ୍ୱରଙ୍କ_ପୀଠରେ ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କୁ ଚାଉଳ ଏବଂ ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ପ୍ରଭୁ ସଜ୍ଜିତ କରାଗଲା। ତା ସହିତ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଗଲା। ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟାହ୍ନ 12:30ରୁ 1 ମଧ୍ୟରେ ମକର ଚାଉଳ ଭୋଗ ଲାଗି କରାଯିବ। ତା ସହିତ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଦେଇ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ମକର ସଂକ୍ରାନ୍ତି ଦିନ ବାହାରକୁ ବାହାରିଥାନ୍ତି ଏବଂ ବିମାନରେ ଭେଳା ପରିକ୍ରମା କରିଥାନ୍ତି। ଯେହେତୁ ଭେଳା ପରିକ୍ରମା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥାଏ, ନିଶ୍ଚିନ୍ତ ଭାବେ ଦୁର୍ଲଭ ଦିନରେ ପ୍ରଭୁ ବାହାରକୁ ବାହାରି ସର୍ବସାଧାରଣ ଦର୍ଶନ ଦେଇଥାନ୍ତି ଏବଂ 2ଟା ବେଳେ ଏହି ଭେଳା ପରିକ୍ରମାର ସମାବେଶ ରହିବ ଏବଂ ଯାହା ନୀତିକାନ୍ତି ରହିଛି ପ୍ରଶାସନ ଏବଂ ପୂଜା ସମିତି ସହିତ ନୀତି ନିର୍ଘଣ୍ଟ ହେଇଛି ଏବଂ ଆଲୋଚନା କରାଯାଇ ସମସ୍ତ ନୀତି ସମାପନ କରାଯିବ।
କିଭଳି ଭାବେ ସୁରୁଖୁରୁରେ ନୀତି ବର୍ତ୍ତମାନ ଚାଲିଛି ନୀତି କାର୍ଯ୍ୟ, ଆଉ ସଦା କହିବେ, ଆଜି ଏକ ପବିତ୍ର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା କେତେ ବିଶ୍ୱାସ ଅଛି ଧବଳେଶ୍ୱରଙ୍କ ଉପରେ?
ବହୁତ ବିଶ୍ୱାସ ଅଛି। ବାବାଙ୍କ ପୀଠରେ ଆମେ ସବୁଥର ଆସୁ। ଯେହେତୁ ଆମ ଘର ଏଠି ଢେଙ୍କାନାଳ ଗୋବିନ୍ଦପୁର, ଆମେ ପ୍ରତ୍ୟେକ ଥର ଆସୁ। ବାବାଙ୍କ କୃପା ଲାଗିଲେ ସବୁଥର ଆସୁ। କିନ୍ତୁ ଆଜି ମୁଁ ଦେଖିଲି ମନ୍ଦିର ପ୍ରଶାସନ ବହୁତ ଭଲ କାମ କରୁଛି। ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଲାଇନ ବି ଲଗେଇଛନ୍ତି, ଠାକୁରଙ୍କୁ ଦର୍ଶନ ବି ହଉଛି, ବହୁତ ଭୋଗ ବି ଲାଗିଛି, ବହୁତ ବାହାର ଦର୍ଶକ ବି ଆସନ୍ତି, ବହୁତ ବାବାଙ୍କ ଦର୍ଶନ ବି ବଢିଆ ହଉଛି।
ହରିହର ଯୋଉ ପବିତ୍ର ପୀଠରେ ହରିହର ଭେଟ କରାଯିବ।
ହଁ, ହରିହର ଭେଟ ତ ଆଜି ହଉଛି ପବିତ୍ର ମକର ସଂକ୍ରାନ୍ତି, ଆମ ଓଡିଶାର ଗଣପର୍ବ ହିସାବରେ ସବୁଠୁ ହଉଛି ବଡ ଦିନ। ଯିଏ ସକାଳୁ ସକାଳୁ ଗାଧୋଇ ପାଧେଇ ବାବାଙ୍କ ଦର୍ଶନ କଲେ ମନ ଶାନ୍ତି ରୁହେ, ମନ ପରିପୂର୍ଣ୍ଣ ରହେ। ସେଇଥିପାଇଁ ବାବାଙ୍କ ଦର୍ଶନ କରି ଆମେ ବହୁତ ଖୁସି ଅଛୁ।
ସିଧାସଳଖ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ତେବେ ଯଦି ସୁରକ୍ଷା କଥା ଦେଖିବା, ଯେହେତୁ ଯୋଉ ରହିଛି କଂକ୍ରିଟ ପୋଲ ଠାରୁ ମନ୍ଦିର ପୀଠ ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।